ଆପଣମାନେ ଯେଉଁ ଖାଉଛନ୍ତି, ପୁରା ଶାନ୍ତି ତ? ହଁ, କିଛି ମୋ ଉପରେ ଅଶାନ୍ତି ନାହିଁ ତ? ଏ ପୁଅ, ଏ ବୋପାଲୋ, ମୋ ପୁଅ ଭିଡ଼ୁଛି ସେଠି ବସେଇ। ଆଇଲେ ଶାନ୍ତି ତ? କହିଦେବେ ନା, ପୁରା ଝାଳ ନାଳ ହେଇଗଲେଣି, ଆମକୁ ଟିକେ କ୍ଷମା କରିଦେଇଥାଅ। ହଁ, ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଯେଉଁ ରକମ ଦେଖା କଢ଼େଇ ଟିକେ ଦେଖା।
କଡ଼େ ଆଉ ଛୁମ୍ପି ନାହିଁ।
କାହିଁକି ଲୋ, ଅଇଁଠା କରିଦେଲୁ?
ଆଉ
ତ ବର୍ତ୍ତମାନ ଆପଣ ଏଇ ତରକାରୀ ଦେଖୁଥିବେ, ଆଜି ଚିକେନ ଏ ଯେଉଁ ହେଇଛି ମସଲା, ଏଇ ମସଲା ପୁରା
ଏ ତମେ ସେ ମସଲା କଥା ମତେ କୁହନା, ମୋ ପେଟରେ ଭୋକରେ ମୋ ପେଟ ଜଳିଲାଣି ଏଠି।
ହଁ, ଚାଲ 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 ଚାଲ।
ତ ତାଙ୍କର ଏଇଠି ଅଣ୍ଡା ସିଝା ହେଇଛି, କେଇଟା ଅଣ୍ଡା?
କବିତା, ମୁଁ ପୁରା ପିନ୍ଧା ପିନ୍ଧେଇକି ଛିନଛତର। ତା ଦେଖ, ଏଠି ଏବେ ବି ଏଠି ପିନ୍ଧିକି ବଇଛି, ଆପଣମାନେ ଦେଖନ୍ତୁ। So hello friend, good morning, welcome back to my channel Kabita.Sagar। ମାନେ ଏ ଭିଡ଼ିଓ ଆମେ ଦୁଃଖରେ ଷ୍ଟାର୍ଟ କରୁଛୁ। ପୁରା ଯିବାକୁ ବାହାରିଥିଲୁ କୁଆଡ଼େ ଆକ୍ଚୁଆଲି। କବିତା, ମୁଁ ପୁରା ପିନ୍ଧା ପିନ୍ଧେଇକି ଛିନଛତର। ତା ଦେଖ, ଏଠି ଏବେ ବି ଏଠି ପିନ୍ଧିକି ବଇଛି, ଆପଣମାନେ ଦେଖନ୍ତୁ। ଏବେ ବି ପିନ୍ଧିକି ସେ ବଇଛି ଏଠି। ବର୍ତ୍ତମାନ ବାଧ୍ୟରେ ସେ ଭାତ ଏଠି ନିଗାଡ଼ିଲାଣି। ଆଉ ଇଆଡ଼େ ଏକା ବର୍ଷା କେଉଁ ଭଳିଆ କୁହାଟ ମାଇଲାଣି ଦେଖ। କୁଆଡ଼େ ଯିବୁ ଛୁଆଟାକୁ ନେଇକି? ଛୁଆ ବି ତାର ସେଠି ଦେଖ, ଏସବୁ ଛୁଆ ତ ଏଠି କୁଆଡ଼େ ଗଲା ସେ ଛୁଆ? ତା ଛୁଆ ବି ଦେଖ, ଏଠି ସବୁ ମେକଅପ୍ ସେକଅପ୍ ନେଇକି ଏଠି ବଇଛି। ତ ବର୍ତ୍ତମାନ ଘଟଣା, ଯିବା ତ କ୍ୟାନସେଲ୍ ହେଇଗଲା। ହଁ, ଆଜି ଆମେ ଭାବିଥିଲୁ ସିଆଡ଼େ ବାହାରେ ବାହାରେ ଯାଇକି ଟିକେ ହୋଟେଲ ଫୋଟେଲରେ ଟିକେ ଚିକେନ ଫିକେନ ଖାଇକି ଆସିକି ଛିନଛତର ହେଇକି ଆସିଥାନ୍ତୁ। ଆଉ ଗୋଟେ ସିକ୍ରେଟ୍ ଜାଗା ବି ଦେଖିଥାନ୍ତୁ। ଆଗାମୀ ଦିନରେ ଆମେ ଯାଇ ବୋଧ ହୁଏ ସେଠି ଗ୍ୟାସ୍ ଫ୍ୟାସ୍ ନେଇକି ରୋଷେଇ କରି ଖାଇଥାନ୍ତୁ। ଏମିତି ଗୋଟେ ପ୍ଲାନ୍ ଥିଲା, ସେଠି ବୁଝିକି ଆମେ ଆସିଥାନ୍ତୁ। ଏଠି ବର୍ଷା କୁହାଟ ଯେଉଁ ଭଳିଆ ଏଠି ମାରୁଛି, କେଉଁଆଡ଼େ ବି ଆଉ ଯାଇ ହେଲା ନାହିଁ। ତ ଦେଖୁଥିବେ, ଏଠି ଯାହା ତାଙ୍କର ବସେଇଛନ୍ତି, ସିଝେଇଛନ୍ତି ଅଣ୍ଡା। ତୁ ନା ତୁ କର, ବର୍ଷା ଘଡ଼ଘଡ଼ରେ ଯାଉଛି, ମୁଁ ଚିକେନ ଟିକେ ନେଇକି ଆସେ, ଟିକେ କଷିବା ଧରି।
ଦେଖି ଦେଖି ଗାଡ଼ିଟା ଆସୁଥିବ।
ହେଲା, ତୁ ଏଇଠି ଥା, ମୁଁ ଚିକେନ ନେଇକି ଆଉଛି। ଏଇଠି ଚିକେନ କଷା ଆଜି କରିକି ବାଢ଼ିବା।
ମସଲା କାଇଁ, ସେ ଯୋଉ ମସଲା ଦିଟା ବଟା ନେଇ ଆସିବ।
ହଁ।
କିଣା ବଟା ଅଛି ତରକାରୀ ସେ।
କାହିଁକି? ତୁ ବା ସେ ଘୋଷାଡ଼ିଲା ବାଲା, ମୁଁ ଆଉ କାହିଁ ଆଣିଛି?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତାର ଦେହରେ ବା ଦେଢ଼ ଫାଳିଆ ଦେଢ଼ ଫାଳିଆ ଏଇ ଘୋଷାଡ଼ି ଦବ।
ସେଇଥିରେ ହେଇଥିଲେ ବି ରସୁଣ ଅଦା ଗୋରେଇ ଦେଲେ ବି ହେଇଯିବ।
ଆଉ ପିଆଜ ଫିଆଜ ସବୁ ଥବ ତ?
ହଁ, ସବୁ ଅଛି।
ହେଲା।
ତ ସାଙ୍ଗମାନେ, ବଦଳି ବଦଳି ହେଇସାରିଲା ପରେ ଅବିକା ଆମେ ଯାଉଛୁ ରାନ୍ଧିବାକୁ, ଡାଲମା କରିବା। ସେ ଚିକେନ ବି ଖାଇନେବେ, ଡାଲମା ତାଙ୍କ ପାଇଁ ହେବ। ତାର ଏକଲା ସେ ପୁଅ ତାକୁ ତାକୁ ଦିଜା, ତାକୁ ଦିଜା। ତ ତାଙ୍କର ଏଇଠି ଅଣ୍ଡା ସିଝା ହେଇଛି, କେଇଟା ଅଣ୍ଡା? 3, 3, 6, 7, 8, 9, 10, 10ଟା କିଏ ଖାଇବ ତମର? ତମେ ତ 2 ଜଣ ମଣିଷ। ଓ, ସମସ୍ତଙ୍କର ଗୋଟେ ଗୋଟେ ନା? ଆଚ୍ଛା, ମୁଁ ପାଉନଥିବ। ସାଙ୍ଗମାନେ, ସେ ସେଠି ଅଣ୍ଡା ତରକାରୀ କରୁଛନ୍ତି, ମୋର ଏଠି ଡାଲି ବଇଛି, ମୁଁ ଏଠି ବଇଛି। କେଡ଼େ ଜୋର ବର୍ଷା ନାଦୁଛି। ଅଣ୍ଡା ଝୋଳ, ଅଣ୍ଡା କଷା କରିଥିଲେ ଡାଲି କରିଥାନ୍ତ ନା, ହେଲା ନାଇଁ। ଆଉ ଦେଖ, ତା ଭିତରେ ଯଦି ବର୍ଷା କମିଯାଇଥିବ ହେଲେ ବି ହେଇଯିବ ନା। ଆଉ ଏଇ ଚେମୁଡ଼କୁ ମୁଁ ଏଠି ଡରିକି ବଇଛି। ଏ କ'ଣ ଆଇଲ ଆଇଲ? ଏ ମା, ପୁରା ପ୍ୟାଣ୍ଟ ସାର୍ଟକୁ ପୁରା ଭିଜେଇଛନ୍ତି ଲୋ। ଏ ବର୍ଷାରେ ଏମିତି ହେଇକି ତମେ ଆସିବ? ବର୍ଷାରେ ପୁରା ସାଲକୁଟା ହେଇକି ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ାକୁ ଓଦା କରିକିନା ଆଇଛନ୍ତି। ମୁଁ ତ କାଚିବି, ୱାସିଂ ମେସିନ୍ ଯେହେତୁ ଅଛି ନା, ତ ସାଙ୍ଗେ ସାଙ୍ଗେ ଚୁପୁଡ଼ି ସେଠି ଶୁଖେଇ ଦିଅ ସେ ଛାଇରେ, ହେଲା। ଏ ପଡ଼ିଗଲା, ପଡ଼ିଗଲା। ମାନେ ଏକାଥରେ ଧୋଇଦେବ ତ? ଆଉ ହଉ, ଧୁଅ, ତଳେ ଧୁଅ, ତଳେ ଧୁଅ ହେଲମେଟଟାକୁ। ବିଲେ ସେପଟେ ଘରେ ଅଛନ୍ତି, ଡାକ, ମୁଁ ଡାକି ଦଉଛି। କ'ଣ କହିଲା? ସିଏ ପା ଦୁଶୁ ନାହିଁ, ସେଠି ଥିଲା ବା ତିନିଟା ଯାକ। ତ ସାଙ୍ଗମାନେ, ଆମର ଚିକେନ ବର୍ଷାରେ ବର୍ଷାରେ ଆସିଲା, ଧୁଆ ଧୁଇ ହେଇଗଲା, ତମେ ଦେଖିପାରୁଥିବେ। ତ ଅବିକା ଆମର ଧୁଆ ଧୁଇ ପୁରା ଷ୍ଟାର୍ଟ ହେଇଛି, ଯେହେତୁ ଚିକେନ ଖିଆ ହବ, ବର୍ଷା ପାଗ ହଉ କି ଯାହା ହଉ। ନାଇଁ, ଅବିକା ଲାଇନ୍ ଆଇଲା ପା, ବାଟିବି କାଇଁ? ମୁଁ ଏଠି ସାଙ୍ଗେ ସାଙ୍ଗେ ଅଦା ରସୁଣ ବାଟି ଦଉଛି। ଆସିବା ଛାନିଆ ପରା, ସବୁ କଥାରେ ଛାନିଆ।
ଗୋଟାରେ ଘରେ ପଶିଗଲାଣି।
ପଶିଗଲାଣି, ଆଉ ଗୋଟେ ଖାଉଛି ସେଠି ନା କ'ଣ? ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କୁଆଡ଼େ ଯିବାର ଥିଲା କ୍ୟାନସଲ୍ ହେଲା, ବର୍ଷା ବି କମିଲାଣି। ତ ଖାଇ ପିଇ ସାରି ଯଦି ପାଗଟା ହେବ ତ ଆମେ ପୁଣି ବି ବାହାରି ପାରିବା। ଦେଖିବା କ'ଣ ହେଉଛି ନା। କ୍ଷୀରରେ ପଡ଼ିଲେ ଛେନା ହୁଏ ରସଗୋଲା। ତ ସାଙ୍ଗମାନେ, ଆଙ୍କ ତରକାରୀ ସବୁ ବସିଗଲାଣି, ଆମେ ଅବିକା ପ୍ରସ୍ତୁତି କରିଦେବା। ହେ କହୁଛ, ମୁଁ ଆଗୁଆ ତ ବନ୍ଦ କରିଦେଇଛି, ସିଏ ଆସିବ ଏଇଟା। ତ ସାଙ୍ଗମାନେ, ଏଠି ମୁଁ ଡାଲି ବସେଇ ଦେଇଛି, ଡାଲି ଆଉ ଟିକେ ହେଇଯାଉ, କାହିଁକିନା ଇଏ ଛୋଟ ମଣିଷଟା, ତାଙ୍କମାନଙ୍କ ପାଇଁ ଆଗେ ଡାଲି ହେବ, ତାପରେ ଆଇଁଷ ତରକାରୀ ହେବ। ତ ଏଠି ଆମର ଧୁଆ ଧୁଇ ପୁରା ପ୍ରସ୍ତୁତ ଚାଲିଛି, ଆମର ଅବିକା ମସଲା ବଟା ହେବ। ଯେଉଁ ଆପଣ ଯେଉଁ ବର୍ଷା ମାଡ଼ଟା ଖାଇଲେ, କେମିତି ଲାଗିଲା ବାବା? ଯେଉଁ ବର୍ଷା ମାଡ଼ଟା ଖାଇଲେ ଆପଣ, କେମିତି ଲାଗିଲା? ଜୋର ଜୋର ପଡ଼ୁଥାଏ ନା ଆସ୍ତେ ଆସ୍ତେ ପଡ଼ୁଥାଏ? ମାନେ ବର୍ଷା ବି ମାନିଲେ ନାହିଁ ରେ, ମାନିବାକୁ ପଡ଼ିବ ତମକୁ, ଜାଣିଲ। ବର୍ଷା ମାଡ଼ ଖାଇ ଖାଇ ମୁହଁ କାନ ଫୁଲି ଯାଇଛି, ତ କଥା ତାଙ୍କ ପାଟିରୁ ଆଉ ବାହାରୁନି। ଆଉ ତାଙ୍କ କଥା ଯେତେବେଳେ ବାହାରିବ
ମୁଁ ତୋତେ କହିଥିଲି ଏଗୁଡ଼ା ସବୁ ବାଟି ବୁଟି ରଖ।
ଦୁଇଟା ହବ ନା ଆଉ ଦେବି ରସୁଣ? ହେଇଯିବ ଦୁଇଟା, ଆଉ ଗୋଟେ ଦେବି। ସାଙ୍ଗମାନେ, ଯେତେ ମାଟି ଫାଟି ହଉ, ଅଦାର ଅଧିକ ମାଟି ବାହାରିବ ଯେତେ ଧୋଇବ କ୍ଲିଅର। ହଁ, ଦଉଛି ଦଉଛି ଦଉଛି, ଟିକେ ରୁହ।
ଦଉନୁ ତୁ ମସଲା ପୁରା।
ତ ସାଙ୍ଗମାନେ, ଏଠି ବଟା ବଟି ଆମର କଟାକଟି ସରିଲାଣି। ତ ଏଠି ମୁଁ ସାଗରକୁ ଦେଇକି ଟିକେ ମସଲା ଭାଡ଼ା ଭାଡ଼ା ବାଟି ଦେଇ, ଯଦି ଲାଇନ୍ ପଳେଇବ। ଏଇଟା ଟିକେ ଧର, ମୁଁ ଆଉଛି। ଯେଉଁ ଝାଡ଼ୁଟାକୁ ହଟା ଦୁଆର ମୁଣ୍ଡରୁ, ମସଲା ମସଲି କ'ଣ ଟିକେ ନେଇକିନା ଆଉଛି ହେଲା, ଏଇ ଯେଉଁ ଦୋକାନ ଘରୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପକେଇଦେବା ପିଆଜ। ପିଆଜ ଗୁଡ଼ା ଗୁଣ୍ଡ ଗୁଣ୍ଡା କରିହେଲା ନାହିଁ। ଆର କବିତା କାମ କରିବା ଧାଡ଼ି ଗୁଡ଼ା ଟିକେ ଠିକ୍ ନୁହଁ। ବାସ୍ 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 ବାସ୍, ବିଲାତି ଖଣ୍ଡେ ଦେଇଛି। ଚିଲି ଚିକେନଟାକୁ ଆଗେ ଆମେ ଛାଡ଼ିଦେବା, କାଶ୍ମୀରୀ ଚିଲି। ବାସ୍ ବାସ୍ ବାସ୍। ବର୍ଷା ଏପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମାରୁଛି, ବର୍ଷା ବର୍ଷିବ। ଏଇ ଦେଖ, ବର୍ଷା ବର୍ଷିବାର ଅଇକା ଦିନ ସାରା ଅଇକା ଅଛି। ଟୋଟାଲ ମାସ କହିଦେଲାଣି କ'ଣ ଦଶହରା ଏ ବର୍ଷ ବର୍ଷାରେ ବର୍ଷାରେ ଦଶହରା। ଆଜ୍ଞା। ହଁ, ଚିକେନ କି ଚିକେନ ମସଲା? ଏଭରେଷ୍ଟର ଚିକେନ ମସଲା, ଗରମ ମସଲା, ମିଟ୍ ମସଲା ତିନିଟା ଯାକ ଆଣିଛି। ସେଇ ବସ୍ତାରେ ରଖା ହେଇଥିଲା। ସେ ବସ୍ତାରୁ ତ ଅଧା ମସଲା ମୁଁ ବାହାର କରିଦେଇଥିଲି। ବିଲାତିଟା ବି ଫ୍ରେଣ୍ଡ ପକେଇଦେବା, କାହିଁ ତା ବିଲାତି ମନ ଦୁଃଖ ରହିବ। ଆଉ ମୋତେ ପକେଇଦେଲେ ମୁଁ ଟିକେ ସେଇଠି ମିକ୍ସ ହେଇଯିବି। ବୁବୁରେ, କ'ଣ ଚାଲିଛି ପୁଅ? ପାଠ ପଢୁଛୁ? ବୋଲ, ଶୁଭୁ ନାହିଁ। କ'ଣ ଟିକାଟି କ'ଣ ଏଇ? ମଝିଆଙ୍କର ସେଠି ହେଇଗଲାଣି କ'ଣ ତାଙ୍କର ଡିମ୍ବ ତରକାରୀ ବର୍ତ୍ତମାନ ବସିଗଲାଣି। ଆମର ଟିକେ ଲେଟ୍ ହେଇଗଲାଣି। ପୁଅ, ତୁ ଡ୍ରଇଂ କରୁଛୁ?
ଦିଦି କହୁଛନ୍ତି ପା।
ଆଉ ଦିଦି କହିନାହାନ୍ତି ପାଠଟା ଘୋଷିବାକୁ କହିନାହାନ୍ତି ତମକୁ?
ଦିଦି କହିଛନ୍ତି।
ପାଠ ଘୋଷିବାକୁ କହିନାହାନ୍ତି?
ଦିଟା କରିବାକୁ କହିଛନ୍ତି।
ଓହୋ, ଏଇ ସବୁ କରିବାକୁ କହିଛନ୍ତି। ଠିକ୍ ଅଛି। ପାଇଲ ପାଇଲ କବିତା, ଆଣିଦେଲି ବା। ଏଇଟା କ'ଣ କ'ଣ ଦେଲେ?
ଏଇଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି ନା।
ଲଙ୍କା ହଳଦୀ ଦେଲେ?
ଆଜ୍ଞା। ଆଉ ଏଇଟା ଏଭରେଷ୍ଟର ଚିକେନ ମସଲା ଖୋଜି।
ଏଭରେଷ୍ଟର ଚିକେନ ମସଲା ଦେବେ, ମିଟ୍ଟା ଟିକେ ଦେବେ। ସୋ ବର୍ତ୍ତମାନ ଫ୍ରେଣ୍ଡ, ଆଜି ଟିକେ ମସଲା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଇଏ ଶୋଇବ, ତାର ଯେତେ ଅଗା ବୟସ ତାର ଟାଉଁ ଟାଉଁ ଆସିବ, ସେ ଗୋଟେ ଟାଉଁ ଟାଉଁ ଇଏ କରିବ କ'ଣ, ସେ ଶୋଇବ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଡିମ୍ବ ତରକାରୀ ପୁରା ଗୋଟା ଗୋଟା ହେଇକି ଡିମ୍ବ। ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଡିମ୍ବ ସବୁ ଉପରକୁ ପୁରା ଲାଲ ଲାଲ ଦେଖାଯାଉଛି। ଆଉ ତରକାରୀ ତ ପୁରା ଘଣ୍ଟା ଘଣ୍ଟି ତରକାରୀ ହେଇଥିବ ଯାହା ଜଣାପଡ଼ୁଛି। ମସଲା ଇଏ ମାରିଛ ତା ଦେହରେ? କାଶ୍ମୀର ଚିଲି ମାରିଛ? ମେଥି ପକେଇଛ? ଆଉ ଭୃସଙ୍ଗ ପତ୍ର, ଧନିଆ, ପୁଦିନା? ତାହେଲେ ତମେ କ'ଣ ପକେଇଛ?
ଭୃସଙ୍ଗ ପତ୍ର ରଖିଛ?
ମେକଅପ୍ ହେଇକି ରେଡ଼ି ହେଇକି ବସିଥିଲା କୁଆଡ଼େ ଗୋଟା ଯିବା ପାଇଁ। ବାସ୍ ବାସ୍ ବାସ୍, ସେତିକି ଥାଉ। ଟିକେ ଅଲଣା ହେଲେ ବରଂ ଚଳିବ ନା ନାଇଁ? ପକେଇଛୁ କି?
ହଁ, ଡାଲି।
ଆଉ ପକେଇଛୁ ତ ଆଉ ଚାରିଆଡ଼େ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ମସଲା ଟିକେ ଦେଖନ୍ତୁ ଆଡ଼୍ ହେଇଗଲା। କବିତାଙ୍କର ସଜା ମସଲା ଏଥିରେ ଆଡ଼୍ ହେଇଗଲା। ଟିକେ ଟିକେ ଆମକୁ କମେଣ୍ଟ କରି କହିବେ। ଆମ ମସଲା ତ ଏକଦମ କେରା କେରା ଚିକେନ୍ ପୁରା ଏଠି ହେଉଛି। ପକେଇ ଦେଇଛି କେରା କେରା ଚିକେନ୍। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ଚିକେନ୍ ଆଡ଼୍ ହେଲା। ହେଲା କେରା କେରା ଚିକେନ୍। ଦେଖ, ପାଣି କେତେ ଭୋଇ ଯାଇଛି। ଏହିପରି ଆପଣ ଏମିତିଆ ଛାଲୁଣି ଗୋଟା କିଣି କରିଦେବେ, ପାଣି ସବୁ ଭୋଇ ଯାଇଥିବ ଆପଣଙ୍କର ଏଠି କେରା କେରା। ଆରେ, ତୁ କ୍ୟାମେରାଟା ଧରୁନୁ ସବୁବେଳେ ଚଲେଇଲା ବେଳେ ତୋତେ କ'ଣ କହିବି କ୍ୟାମେରାଟାକୁ ଧର ଧର ବୋଲିକି?
କାଇଁ ଏକଲା ଧରି କରିପାରୁନ କି?
କାଇଁ ତ ବ୍ଲାଉଜ କାଇଁ?
ତମ ସେ ଲୁଙ୍ଗି ଯୋଉ ପିନ୍ଧ, ତାକୁ ଖୋଲିକିନା ଇଏ କରିଦଉନ, ଧରିନଉନ, ହାତ କନା ହେଇଯିବ।
ଆଜି ବ୍ଲାଉଜ ଅଛି ତ?
ମୁଁ ସେ ହାତ କନା ପୁଣି କୋଉଠି ଥୋଇଲାଣି, ତାକୁ କୋଉଠି ଏଇନା ଖୋଜିବି। ହାତ କନା। ଲେମ୍ବୁ ନେବ ଖଣ୍ଡେ, ଛୋଟ ଲେମ୍ବୁ?
ଲେମ୍ବୁ।
ସେଦିନ ମାରିଥିଲ ବା।
ସେଟା କୋଉଥିରେ ମାରିଥିଲେ? ମଟନରେ ମରା ହେଇନଥିଲା। ଚିକେନ କି ଚିକେନ କବିତା?
ଇଏ କେରା କେରା।
କେରା କେରା।
କିନ୍ତୁ ଆ ନାଁ ଦେଇନ କିଛି।
କେରା କେରା ଚିକେନ ଇଏ ପୁରା।
ଆଚ୍ଛା, ଲାଗିଗଲା ଆଉ।
ମସଲା ଟି?
ହଁ।
ମସଲା ଟିକେ ନଗେଇଦେଲି।
ଜାଣିକି ଲଗେଇଲ?
ଆଉ ଟିକେ ମସଲା ଭାଗ ଟିକେ ନ ପଡ଼ିଲେ।
ହଁ।
ପେଣ୍ଟ ସାର୍ଟ କୋଉଠି ଶୁଖେଇଛ ନା ସେମିତି ଟଙ୍ଗେଇ ଦେଇଛ?
ଦେଇକି ଶୁଖେଇଦେଲି ତ।
କାଇଁ ଏଇ ସବୁ ଜାକି ଜୁକି ରଖିଛ ସେଠି?
ଏଇଟା ଜାକି, ସେଇଟା ଶୀତରେ ଶୁଖେଇଲେ, ଏଇଟା 2 ଦିନ ପିନ୍ଧା ହେଇଛି। ସୋ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ହେଇଗଲା ଆମର ଚିକେନ ତରକାରୀ। ଏଇ କୁଆଡ଼େ ସିଆଡ଼େ ବୁଦା ଭିତରେ ପଇଯିବେ କବିତା ତୁ। ହେଁ, ଦେଖ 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 ଦେଖ, ଅପେକ୍ଷାର ଅନ୍ତ ଘଟିଲା। କବିତା ମ୍ୟାଡ଼ାମ, ଆଜି ଆପଣ ଯେଉଁ ମେକଅପ୍ ହେଇ ରହିଗଲେ, ଆପଣଙ୍କ ମେକଅପ୍ରେ ପାଣି ପଶିଗଲା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ, ପୁରା କେରା କେରା ଚିକେନ ହେଇଛି। ଆପଣ ନିହାତି କମେଣ୍ଟ କରିକି, କମେଣ୍ଟ କମେଣ୍ଟ ଦେଖ। ବାह! ସୋ ଆପଣ କ'ଣ ମାଗୁଛ? ଏମିତି ଏମିତି କ'ଣ ମାଗୁଛ?
କ୍ୟାମେରାଟା ମତେ ଦବ।
ବାଡ଼ା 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 ବାଡ଼ା, ଚାଲ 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 ଚାଲ। ହଁ, ଚାଲ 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 ଚାଲ। ଅଣ୍ଡା ହେଲା ଯାର, କଡ଼େଇ ହେଲା ଆମର। ପାଣି ଗିଲାସ ଢାଳ, ଗରମ ଗରମ ହେଇଯିବ ବୋଧେ। ଥଣ୍ଡା କରିଦିଅ, ଥଣ୍ଡା କରିଦିଅ, ଫୁଙ୍କି ଫୁଙ୍କି ଥଣ୍ଡା କର। ସବୁବେଳେ ଏସି ଉପରେ ନିଘା ରଖ ନାହିଁ। ଟିକେ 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 ଥଣ୍ଡା ନାଗୁଛି। ଓଃ, ଓ। ନାରାୟଣ ତମେ ଆଲୋ, ଅଣ୍ଡା କ'ଣ ଫାଳେ ଚାଲିଗଲା ପୁରା ଏକବାର। କୁଆଡ଼େ ଗଲା ସେ ଅଣ୍ଡା ଫାଳେ? ଆରେ ବାରେ ବାରେ ବାରେ, ତା ବୋଉ ରେକର୍ଡ କାଟିବ ସିଏ। ଅଣ୍ଡାଟାକୁ ଥୟ ଦେଲା ନାହିଁ ରେ। ସେ କ'ଣ ଭୁଲ କରିଥିଲା ସେ ଅଣ୍ଡା? ହୁଁ। ଏ ବିଲେଇ ଛୁଆ ଅଲଗା ଜାଗା ଆସିଲାଣି।
ଆଉ ଗୋଟେ ମଝିରେ ଖାଇକି ଶୋଉଛି ତାର ନା?
ହୁଁ, ସତ କହୁଛ। ଖା ଲୋ, ତୁ ଖା ଲୋ, ଖାଉନୁ, ଖା ଖା ଲୋ ଖା। କେଶର ଯାଚି ଦଉଛୁ।
ଲାଗିବ, ଏଇ ଲୁଣ ଲାଗିବ।
ଆଉ ଟିକେ ଡାଲି ତା ଦେହରେ ଦେଇଥା।
ଲୁଣ ପ୍ୟାକେଟ ଏଇ ଗୋଟେ କରୁ କୋଉଠି ଗୋଟେ ଥିଲା ଏବେ।
ଏଇ ପ୍ୟାଣ୍ଟ ପିନ୍ଧି ଆସିବୁ, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧିକି ଆସିବୁ।
ପ୍ୟାଣ୍ଟ ଧନ ପିନ୍ଧିଦିଅ।
ପ୍ୟାଣ୍ଟ ପିନ୍ଧିବୁ, ନହେଲେ ଆସିବୁନୁ ଏଇକା।
କଣ ଅଛି?
ଚାଲ।
କାନ୍ଦିବାର କଣ ଅଛି? ପ୍ୟାଣ୍ଟ ପିନ୍ଧିବା କଥା କହିଲେ ବି କାନ୍ଦିବ।
ହଁ, ଖାଲି ମୋତେ ବା ସେପଟ ଘରେ ମୋତେ ବାଡ଼େଇ ଦେଇ କହୁଛି ବାବା ଭାଇ ବାଡ଼େଇ।
ତ ସାଙ୍ଗମାନେ, ମୁଁ ବି ଆଉ କାହିଁ ବାକି ରଖିବି, ମୁଁ ବି ଯାଉଛି ଖାଇଦେବି ସାଙ୍ଗମାନେ।
ଉଡ଼ା ଉଡ଼ା କବିତା, ତୁ ଉଡ଼ା ଉଡ଼ା ସାଙ୍ଗ ସାଙ୍ଗରେ କବିତା ସାଙ୍ଗ, ଉଡ଼ା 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 ଉଡ଼ା। ଓ ଆରେ, ସେ କୁକୁଡ଼ା ଗାଣ୍ଡି ଗୋଟା ତା ଦେହରେ ଆଣିଥିଲି, ମୋତେ ତା ଗାଣ୍ଡିଟା ଟିକେ ଦେ।
ପାଣି ସିଙ୍ଗଡ଼ା।
ହଁ, ପାଣି ସିଙ୍ଗଡ଼ା ନା କ'ଣ? ହଁ।
ଆଉ କ'ଣ ଆଣିଥିଲ?
ଏ ବାପା।
ୟେସ୍।
କୁକୁଡ଼ା ଗାଣ୍ଡି ଖାଇଦେଲ?
ହଁ।
ସେଥିରେ ବା ଗୁଅ ବାହାରୁଛି।
ସେଥିରୁ କ'ଣ ହେଲା?
କୁକୁଡ଼ା ତ ସବୁ ଖାଉଛ, ସେଟା ବାଲେ କ'ଣଟା ହେଲା?
ତୋ ପେଟରେ କିଛି ନାହିଁ। ହୁଁ।
ଗାଣ୍ଡି ଖାଏ।
ଆଉ କ'ଣ?
ତମେ ଖାଇ ଦେଇଥିଲ, ଆଉ ନାହିଁ ନା କ'ଣ? କିଛି ନାହିଁ ତା ଭିତରେ।
ମାନସ ମାଂସ।
ପିନ୍ଧିବ ଖାଅ।
ତୁ ଭାତ କୋଉଠୁ ଖାଉଛୁ?
ହାତ ପୁରା ଦେ।
ସେ ଥାପଡ଼।
ହଁ, ପିନ୍ଧି ପାଣି। ଆମ ଭାତ ଡାଲି ଖୁଆଇଦେବେ ଆ। କଣ ଲୋ?
ପୁଅ କଣ?
ଏ ପୁଅ, ହଁ ପା, ପୁଅ।
କଣ?
ପୁଅ ଗନ୍ଧିଆ କରିଦେଇଛି ନା। ହଁ ଲୋ।
ଆଉ ସେ ଉପରେ ତୁ ଚୁପଚାପ ହେଇ ବସ୍ତା, ସେ ଉପରେ ବସ୍ତା ଚୁପଚାପ, ଡିଆଁ ଡିଁ ଟୋଟାଲ ନାହିଁ।
ହଉ ହଉ।
ବୁବୁ ଭାତ ଖାଉ ନାହିଁ, ସେ ଥାପଡ଼ ଖାଇବ ମୋଠୁ।
ମୁଁ ତାକୁ ଏଇନା ଖୁଆଇଦେବି ଆ।
ଫୁଲ ଥାପଡ଼ ଖାଇବ ସିଏ। ଆପଣମାନେ ଯେଉଁ ଖାଉଛନ୍ତି, ପୁରା ଶାନ୍ତି ତ?
ହୁଁ।
ହଁ, କିଛି ମୋ ଉପରେ ଅଶାନ୍ତି ନାହିଁ ତ? ଏ ପୁଅ, ଏ ବୋପାଲୋ, ମୋ ପୁଅ ଭିଡ଼ୁଛି ସେଠି ବସେଇକି ଖାଇଲେ। ଶାନ୍ତି ତ କହିଦେବି ନା? ପୁରା ଝାଳ ନାଳ ହେଇଗଲେଣି। ଆମକୁ ଟିକେ କ୍ଷମା କରିଦେଇଥାଅ। ହଁ, କ୍ଷମା କରିଦେଇଥାବ। ଟୋଟାଲ ଉଡ଼େଇ ଚାଲିଯାଅ ହେଲା। ଆମେ ସବୁ ମ୍ୟାଡ଼ାମ, ଆପଣ ଖୁସି ତ? ନୁହଁ ସିଙ୍ଗାଣି ଆପଣ ହେଇଯାଉଛନ୍ତି ସମସ୍ତେ ଯାକ, ଝାଳ ନାଳ ପୁରା ବୋହି ପଡ଼ୁଛି। ଆପଣମାନେ ସମସ୍ତେ ଖୁସି ତ? ହଁ, କେତେ ଖୁସି? ଏମିତି ଗୋଟେ ଆ କରିଦିଅ, ଆ କରିଦିଅ, ଆ କରିଦିଅ, ତିନି ଜଣ ଯାକ।
ସାଙ୍ଗମାନେ, ଖାଇବା।
ପିଆ ସରିଗଲା, ମଜା ଧୁଆ ବି ସରିଲା, 4ଟା ଆସି ବାଜିଗଲାଣି। ତ ସାଙ୍ଗମାନେ, ପୁଣି ଆମେ ବାହାରିଥିଲୁ ଯିବୁ ବୋଲି। ପୁଣି କେତେ ସାରା ଆପଣମାନଙ୍କୁ ଦେଖାଉଛି, ଅନ୍ଧାର ପୁରା କଟକଟ କଟକଟ କଲାଣି। ସାଗର ବାବୁ ତାଙ୍କର ଶୋଇଛନ୍ତି। ଭାଇ ଆ ଆ ଇଆଡ଼ା ଆ ଇଆଡ଼ା ଇଆଡ଼ା ଇଆଡ଼ା, ମାରନା, ମୁହଁ ମାରନା, ଇଆଡ଼ା। ବିଲେଇ ଗୁରା ମୁହଁ ମଜା। ପୁଣି ଅନ୍ଧାର କଲାଣି କେତେ। ସାଙ୍ଗମାନେ ଦେଖିପାରୁଥିବେ, ପୁଣି କେତେ ସାରା ଅନ୍ଧାର କଲାଣି। ଆଜି ପୁଣି ଇଟା ଗୁରା ଏଠି ପୁଣି ପଡ଼ିଛି, କାହିଁକିନା ଇଟା ନ ପଡ଼ିଲେ ଏଠି ପାଣି ପୁରା ଉବୁଟୁବୁ ଓଦା। ତ ଇଟା ସେଥିପାଇଁ ଆମର ପଡ଼ିଲା, ପାଣି ଯେମିତି ଗୋଡ଼ ନବ ଯେମିତି ହେଲେ ବାଜିବ। ତ ଏଠି ତୁ କ'ଣ ତା ଲଲିପପ୍ ଗୁରା ତୁ ପିଉଛୁ? ହଁ, ଏ ତାର କେମିତି ତୁ ପାଟିରେ ପୁରଉଛି? ହଁ, ତୁ ଛୋଟ ଛୁଆ ହେଇଯାଉଛୁ ନା?
ସବୁ।
ତ ଏଠି ଆମର ମଝିଆଣି ତାଙ୍କର ଗେମ୍ ଖେଳୁଛନ୍ତି, ଯେହେତୁ ନେଟ୍ ନାହିଁ, ମୋର ବି ନେଟ୍ ନାହିଁ। ହେଲା, ତମେ ଶୋଇନା ଆଜି? ମା ସେଇ ଅନ୍ଧାର କଲାଣି କେତେ ଜୋରରେ। ସାଙ୍ଗମାନେ, ଆମେ ସଞ୍ଜ ବେଳୁ ବାହାରିଥିଲୁ ଆସିବୁ ବୋଲି, ତ ଫାଇନାଲି ଏବେ ରାତି 8ଟା ହେଲାଣି, ପଳେଇ ଯାଉଛୁ। ତା ଦେହରେ ରବିବାର ଯେହେତୁ, ରବିବାର ମେଢ଼ ସବୁ ଯାଉଛି। ତ ଅବିକା ହାଇକୋର୍ଟ ପାଖରେ, ତ ହାଇକୋର୍ଟ ପାଖରେ ଯାଉଛନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ। ଟୋଟାଲ ଅବିକା ଗୀତ ଫିତ ବାଜିବନି, ପୁରା ସାଇଲେଣ୍ଟରେ ଯିବ। ଲାଇନ୍ ଲାଗିଛନ୍ତି ରେ ମେଢ଼, ଟୋଟାଲ ବନ୍ଦ ବାନ୍ଦ। କାହିଁକିନା ହାଇକୋର୍ଟ ପାଖରେ ବଜେଇ ଦେବେନି ଟୋଟାଲ ବି ବାଜା ଫାଜା। ଫ୍ରେଣ୍ଡ, ଏତେ ଭିଡ଼ ଯେ ଯେହେତୁ ଆମେ ଗାଡ଼ି ବୁଲେଇ ଦେଇକି ଏଠି ଯାଉଛୁ ଭାରି, କାହିଁକିନା ଏ ଆସେ ପଛରେ ଗାଡ଼ି ଥିବ ଦେଖିକି।